ଆପଣ ଦେଖନ୍ତୁ, ଓଡ଼ିଶା ସରକାର କହୁଛନ୍ତି ଆମେ ମହିଳାମାନଙ୍କ ପାଇଁ ମହିଳା ସଶକ୍ତିକରଣ କରୁଛୁ ଏବଂ 0% ସୁଧରେ ସବୁ ମହିଳାକୁ ଲୋନ୍ ଦେଉଛୁ। କିନ୍ତୁ ଆଜି ଆପଣ ତାଳଚେରରେ ଦେଖନ୍ତୁ, 30ରୁ 40 ହଜାର ମହିଳା ମାଇକ୍ରୋ ଫାଇନାନ୍ସ ମାନଙ୍କ କମ୍ପାନୀମାନଙ୍କ ଠାରୁ ଲୋନ୍ ନେଇ 30ରୁ 40% ସୁଧରେ ଋଣ ନେଉଛନ୍ତି। ଆଜି ଏତେ ରେଟ୍ରେ ଇଣ୍ଟରେଷ୍ଟରେ ଋଣ ନେବା ଫଳରେ ତାଳଚେରର ହଜାର ହଜାର ମା ଭଉଣୀ ଶୋଷଣର ଶିକାର ହେଉଛନ୍ତି। ଆଜି ତାଳଚେର ପ୍ରାୟ 30ରୁ 40 ହଜାର ପରିବାର ପୁରା ଋଣ ଜାଲରେ ଛନ୍ଦି ହେଇସାରିଲେଣି। ଆଜି ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଗୋଟିଏ ଋଣ ସୁଝିବା ପାଇଁ ମହିଳାମାନେ ଆଉ ଗୋଟିଏ ଋଣ ନେଲେଣି ଏବଂ ତାଙ୍କୁ ଋଣ ଜାଲରେ ଛନ୍ଦିବା ପାଇଁ ଗୋଟିଏ ଋଣ ନ ସରୁଣୁ ଆହୁରି ଗୋଟିଏ ଋଣକୁ ବଢ଼େଇ ଦେଉଛନ୍ତି। ତେଣୁ ଆଜି ମା ହିଙ୍ଗୁଳା ମାଇକ୍ରୋ ଫାଇନାନ୍ସ କ୍ଷତିଗ୍ରସ୍ତ ମହିଳା ସଂଘ ତରଫରୁ ଆଜି ଆମେ ଚାରି ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଛୁ ଏବଂ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀକୁ ଏ ବିଷୟ ଆମେ ଅବଗତ କରିବାକୁ ଆସିଛୁ। ଆଉ ସେଇ ଦାବି ଗୁଡ଼ିକ ହେଲା ଯେ ତାଳଚେରରେ ଯେତେ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଋଣ ଦେଇଛନ୍ତି, ସବୁ ଋଣକୁ ମାଫ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, କରୋନା ସମୟରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେ କୌଣସି ସଂସ୍ଥା ସୁଧ ନେଇପାରିବେ ନାହିଁ, କିନ୍ତୁ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ ଚକ୍ରବୃଦ୍ଧି ସୁଧ ହାରରେ ଚାରି ଚାରି ନାଁର ଅଡ଼ି ପକାଇ ଆମ ମା ଭଉଣୀମାନଙ୍କୁ ଲୁଟ୍ କଲେ। ତେଣୁ ଆମର ଦ୍ୱିତୀୟ ଡିମାଣ୍ଡ ରହିଲା ଯେ କରୋନା ସମୟରେ ଯେଉଁ ସୁଧ ନେଇଛନ୍ତି, ସେ ସୁଧକୁ ସବୁ ଫେରାଯାଉ। ଆଉ ତୃତୀୟ କଥା ହେଲା, ତାଳଚେରରୁ ହଜାର ହଜାର କୋଟି ରାଜସ୍ୱ କେନ୍ଦ୍ର ସରକାର, ରାଜ୍ୟ ସରକାର ନେଉଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ନିୟମ ବଳରେ ଆଜି ଡିଏମ୍ଏଫ୍ ଫଣ୍ଡରେ ହଜାର ହଜାର କୋଟି ଜମା ହୋଇ ରହିଛି। ଆମେ ଡିମାଣ୍ଡ କରୁଛୁ ଯେ ତାଳଚେରରେ ଯେତେ ଏସ୍ଏଚ୍ଜି ଗ୍ରୁପ୍ ଆମ ମା ଭଉଣୀମାନେ କରିଛନ୍ତି, ସବୁ ଏସ୍ଏଚ୍ଜି ଗ୍ରୁପକୁ ଡିଏମ୍ଏଫ୍ ଫଣ୍ଡରୁ 1 ଲକ୍ଷ ଟଙ୍କାର ଅନୁଦାନ ଦିଆଯାଉ। ତେଣୁ ଆମେ ମାସେ ସମୟ ସରକାରଙ୍କୁ ଦେଇଛୁ। ଯଦି ଏକ ମାସ ମଧ୍ୟରେ ଓଡ଼ିଶା ସରକାର ଏ ବାବଦରେ କୌଣସି ପଦକ୍ଷେପ ନ ନେଲେ, ଆମେ ଆସନ୍ତା ଜାନୁଆରୀ 11 ତାରିଖରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିବୁ। ନମସ୍କାର।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନିରୁପମା ପ୍ରଧାନ। ପଞ୍ଚକମରେଇ ପଞ୍ଚାୟତରୁ ଆସିଛି। ଆମେ 10ଟା ମାଇକ୍ରୋ ଫାଇନାନ୍ସରୁ ଲୋନ୍ କରିଛୁ, କିନ୍ତୁ ସବୁ ମାଇକ୍ରୋ ଫାଇନାନ୍ସ ଗୋଟେ ଫ୍ଲାଟ୍ରେ ସୁଧ ନେଇଯାଉଛି। ଫାଷ୍ଟରେ ଯାହା ନେଉଛି, ଲାଷ୍ଟରେ ନେଉଛି। କୋଭିଡ଼ରେ କହିକିରି ବି ସେ ସୁଧ ନେଇଗଲା, ତା ଫେରସ୍ତ କଲାନି। ତାପରେ 22%, 24% କରୁଛି, କିନ୍ତୁ 30% ସୁଧ ହାରରେ ସେ ଋଣ ଦେଉଛି। ନଦେଲେ ପଇସା ବହୁତ ଗାଳି ଗୁଲଜ କରୁଛି। ସୁନା ବନା ବନ୍ଧା କର କହୁଛି, ନିଜେ ଆତ୍ମହତ୍ୟା କର, ବିଷ ଖାଇଦିଅ, ନହେଲେ ନିଜେ ବିକ୍ରି ହେଇଯାଅ, କିନ୍ତୁ ପଇସା ଦେବାକୁ ବାଧ୍ୟ।
ସବୁ ସୁଧକୁ ଆମ ମା ଭଉଣୀକୁ।